ନମସ୍କାର, ମୁଁ ଦୀପିକା ଆପଣଙ୍କୁ ସ୍ୱାଗତ କରୁଛି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଆଠଗଡ଼ ବ୍ଲକର ଏକ ବିଶେଷ ଖବର ଉପରେ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଦୁଇ ଜଣ ଗୁରୁତର, ଗୁରୁତରକୁ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି। ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା ଆଠଗଡ଼ ବ୍ଲକର ଅନନ୍ତପୁର ଗ୍ରାମ ପଞ୍ଚାୟତର ଅନନ୍ତପୁର ଗ୍ରାମର ସ୍ୱର୍ଗତ ବଟକିଶୋର ସେଠୀଙ୍କ ସ୍ତ୍ରୀ ପ୍ରଭାତୀ ସେଠୀ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଛନ୍ତି ଯେ ଗତ 2 ତାରିଖ ରାତି 10ଟା ବେଳେ ତାଙ୍କ ଗ୍ରାମର ଗୁନୁ ବାରିକ, ବୈକୁଣ୍ଠ ଦାସ, ପିଣ୍ଟୁ ଧଳ, ସିନିଆ ସାହୁ, କିରଣ ଦଳାଇ, ସନାତନ ଦଳେଇ, ସୂର୍ଯ୍ୟକାନ୍ତ ଖଟୁଆ, ଉମାକାନ୍ତ ସେଠୀ, ରମେଶ ଦଳାଇ, କଳକି ଦଳାଇଙ୍କ ସହ 40ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ପ୍ରକାର ମାରଣାସ୍ତ୍ର ସହ ତାଙ୍କ ଘରେ ପଶିବାକୁ ଉଦ୍ୟମ କରିଥିଲେ। ପ୍ରଭାତୀ ସେଠୀ ଏହାର ବିରୋଧ କରିବାରୁ ଏହି ଦୁର୍ବୃତ୍ତମାନେ ତାଙ୍କୁ ଗାଳିଗୁଲଜ, ମାରପିଟ କରିବା ସହ ତାଙ୍କର ଲୁଗାପଟା ଚିରି ବଳାତ୍କାର କରିବାକୁ ଉଦ୍ୟମ କରିଛନ୍ତି। ଏହି ସମୟରେ ତାଙ୍କର ଚିତ୍କାର ଶୁଣି ତାଙ୍କର ତିନି ଜଣ ଦିଅର ଦୌଡ଼ି ଆସିଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ପ୍ରଭାତୀ ସେଠୀଙ୍କୁ ଛାଡ଼ି ତାଙ୍କର ତିନି ଦିଅରଙ୍କ ଉପରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଖଣ୍ଡା ଭୁଜାଲି ଚୋଟରେ ପ୍ରଭାତୀ ସେଠୀଙ୍କ ଦୁଇ ଜଣ ଗୁରୁତର ଆହତ ହୋଇ ଅଶ୍ୱିନୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇ ଘରେ ଚିକିତ୍ସା ହେଉଛନ୍ତି। ଏନେଇ ପ୍ରଭାତୀ ସେଠୀ ଖୁଣ୍ଟୁଣି ଥାନାରେ ପହଞ୍ଚି 18 ଜଣଙ୍କ ନାମରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ତାର କାମ ସାରି ଦେଇଥିଲା ବେଳେ ଓଲଟା ଦୁଇ ଜଣ ନିରୀହ ପଥଚାରୀଙ୍କୁ ମଧ୍ୟ ପଚରା ଉଚରା କରିବାକୁ ନେଇ କୋର୍ଟ ଫରୱାର୍ଡ କରିଥିବା ପ୍ରଭାତୀ ସାମ୍ବାଦିକମାନଙ୍କ ଆଗରେ ପ୍ରକାଶ କରିବା ସହ ଦୋଷୀଙ୍କୁ ଦଣ୍ଡ ଓ ମୋତେ ଉଚିତ ନ୍ୟାୟ ଦେବାକୁ ପୋଲିସ ପ୍ରଶାସନକୁ ଅନୁରୋଧ କରିବା ସହ ନ୍ୟାୟ ନ ପାଇଲେ ଏବଂ ପୋଲିସ ଠିକ୍ରେ ତଦନ୍ତ ନ କଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁରା ପରିବାର ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମରେ ଉତ୍ତେଜନା ଲାଗି ରହିଥିବାରୁ ଖୁଣ୍ଟୁଣି ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠେ ଯେ କ'ଣ ପୋଲିସ ବାକି 16 ଜଣଙ୍କୁ ବାନ୍ଧିବ ନା ଛାଡ଼ିଦେବ, ତାହା ଦେଖିବାକୁ ବାକି ରହିଲା।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଅନନ୍ତପୁର ପଞ୍ଚାୟତର ଆପଣଙ୍କ ଘରେ ଯେଉଁ ଆକ୍ରମଣ ହେଇଥିଲା, ଗୋଷ୍ଠୀ ସଂଘର୍ଷ ହେଇଥିଲା, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ପ୍ରଥମେ ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। କିନ୍ତୁ ମୁଁ କିଛି ବି ଏ ବିଷୟରେ ଆମେ ଅଭିଜ୍ଞତା ନଥିଲା ଯେ କ'ଣ ପାଇଁ ଝଗଡ଼ା କରିବେ, ଆମେ ବି ଏପର୍ଯ୍ୟନ୍ତ ଜାଣିନଥିଲୁ। ଆମେ କବାଟ ଦେଇ ସମସ୍ତେ ଘରେ ଥିଲୁ। ଗେଟ୍ ପାଖରେ ହୋ ହାଲ୍ଲା ପ୍ରବଳ ଶୁଭିଲା। ଶୁଭିଲାରୁ ମୁଁ ଗଲି କବାଟ ଖୋଲିକି ବାହାରକୁ ଯିବାରୁ ସେ ଯେଉଁ ଶାନ୍ତି କମିଟି ବାଲା ସବୁ ଯେତିକି ପିଲା ଅଛନ୍ତି, ତାଙ୍କ ସହିତ ଆହୁରି ଅଲଗା ଲୋକ ବି ସବୁ ଆସିଥିଲେ, ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ ଆସିଥିଲେ। ଏମିତି 40-50 ସେ ଆସିଥିଲେ, ଖରାପ ଲାଙ୍ଗୁଏଜରେ ବ୍ୟବହାର କରୁଥିଲେ। ମୁଁ କହିଲି କାହିଁ ଏମିତି ପାଟିତୁଣ୍ଡ କରୁଛନ୍ତି, କ'ଣ ହେଇଛି? କ'ଣ ତ ହେଇଛି ବୋଲି ମୁଁ ଆପଣ ଜାଣିନି। କିନ୍ତୁ ପଚାରିଲାଠୁ ସେମାନେ ହଠାତ୍ ମୋତେ ଭିଡ଼ା ଉଟରା କରି ଘୋଷାଡ଼ିକି ନେଇଯିବାରୁ ମୁଁ ବହୁତ ଜୋର ପାଟି ଚିଲେଇଲି, ଦୌଡ଼ି ଆସନ୍ତୁ, ଦୌଡ଼ି ଆସନ୍ତୁ, ମୋତେ ବଞ୍ଚାନ୍ତୁ। ମୋ ଦିଅରମାନେ ସବୁ ଦୌଡ଼ି ଆସିଲେ। ଦୌଡ଼ି ଆସି ସିଏ ମୋତେ ଭିଡ଼ି ଭାଡ଼ିକି ନେଲା ବେଳକୁ ତାଙ୍କୁ ମୋତେ କିନ୍ତୁ ବାଡ଼ିରେ ବାଡ଼େଇଛନ୍ତି, ଖଣ୍ଡାରେ ବାଡ଼େଇ ନାହାନ୍ତି, କିନ୍ତୁ ଲୁଗାପଟା ଚିରିଚାରି ଦେଇଛନ୍ତି। ମୁଁ ଆପଣଙ୍କୁ ପ୍ରମାଣ ବି କହିଲେ ଦେଖେଇବି। ସେଇଠୁ ଖଣ୍ଡା ଆଣିଥିଲେ, ଫାର୍ସା, ବଡ଼ ବଡ଼ ଫାର୍ସା ଆଣିଥିଲେ, ଠେଙ୍ଗା ଆଣିଥିଲେ। ସେଇ ଖଣ୍ଡାରେ ମୋ ଦିଅରମାନଙ୍କୁ ହାଣି ଦେଇଛନ୍ତି। ଏଡ଼େ ଏତେ ଜୋର ହାଣିଛନ୍ତି ଯେ ବ୍ରହ୍ମପୁର ମେଡ଼ିକାଲକୁ ନିଜେ ପୋଲିସ ସାର୍ ମାନେ ନେଇକି ଗଲେ। ସେମାନେ ରେଫର କରିଦେଲେ କେଉଁଠିକି ନା ଅଶ୍ୱିନୀ ହସ୍ପିଟାଲ। ଅଶ୍ୱିନୀ ହସ୍ପିଟାଲରେ ଏବେ ସେ ଟ୍ରିଟମେଣ୍ଟରେ ଅଛନ୍ତି। ବର୍ତ୍ତମାନ ତାଙ୍କ କଣ୍ଡିସନ ବି କିଛି ଭଲ ନାହିଁ। ମୁଣ୍ଡ ଭେନ୍ ଜଣଙ୍କର କଟିଯାଇଛି।
ପୋଲିସ ଆପଣଙ୍କର ଏଫଆଇଆର ଗ୍ରହଣ କରିଛି?
ଆଜ୍ଞା, ତ କାଲି 10ଟା ବେଳେ ମୁଁ ଏଫଆଇଆର ଦେଇଥିଲି। କାରଣ ଆଜି ସକାଳେ ସେ କେସ୍ଟାକୁ ଏଣ୍ଟ୍ରି କରିଛନ୍ତି, ଏଫଆଇଆର ଦାଖଲ କରିଛନ୍ତି।
କେତେ ଜଣଙ୍କ ନାଁରେ ଏଫଆଇଆର ଆପଣ ଦେଇଛନ୍ତି ଆଉ କେତେ ଜଣ ଆରେଷ୍ଟ ହେଇଛନ୍ତି?
ମୁଁ ଦେଇଛି ମୁଁ ଦେଇଛି 20 ଜଣଙ୍କ ନାଁରେ ଦେଇଛି, ଆଉ 15 ଜଣ ଏକ୍ସଟ୍ରା ପକେଇଛି। କିନ୍ତୁ ଲେଡ଼ିସ୍ 15 ଜଣଙ୍କୁ ପକେଇଛି, ତାଙ୍କ ନାଁଟା ଅଛି ସେଥିରେ। ଆଉ ଜେଣ୍ଟସ୍ 20 ଜଣଙ୍କୁ ମୁଁ ଦେଇଛି।
କ'ଣ କହିବେ, ଆପଣଙ୍କୁ ଲାଗୁଛି ପୋଲିସ ପ୍ରଶାସନ ଠିକ ଭାବେ କାର୍ଯ୍ୟ କରୁନାହିଁ?
ମୋତେ ଲାଗୁଛି, ମୋର ବିଶ୍ୱାସ ଅଛି ତାଙ୍କ ଉପରେ, ସେ ମୋତେ ନ୍ୟାୟ ଦେବେ ବୋଲି। କାହିଁକିନା ଓଡ଼ିଶାର ମା ମାନଙ୍କୁ ସମ୍ମାନ ଦିଆଯାଏ। ସେ ଗୋଟେ ମାଆକୁ ଭିଡ଼ିକି, ଗୋଟେ ମାଆକୁ ନୁହଁ, ଆମ ଘରେ ଦୁଇ ତିନିଟା ମାଆକୁ ଭିଡ଼ିକି ଯୋଉଠି ବାଡ଼େଇକି ଖରାପ ବ୍ୟବହାର କରିକି, ଖରାପ ବ୍ୟବହାର କରିବାକୁ ନଉଥିଲେ ତ କରିଦେଇଥାନ୍ତେ ଖରାପ ବ୍ୟବହାର, ଆଉ କେତେ ସମୟ ଥିଲା? ଲୁଗାପଟା, ଦେହର ବ୍ଲାଉଜ ସବୁ ବି ଚିରି ଦେଇଥିଲେ। ମୁଁ ଫଟୋ ଉଠେଇକିରି ବି ସବୁ ରଖିଛି। ସାର୍ ମାନେ ବି ଫୋନ୍ କରିଥିଲେ, ଆସିକି ସାଙ୍ଗେ ସାଙ୍ଗେ ହେଲ୍ପ ପହଞ୍ଚିଲେ। ସେତେବେଳକୁ ବି ସବୁ କିଛି ସରିଗଲାଣି। ଏଡ଼େ ଏଡ଼େ ବଡ଼ ବଡ଼ ଏଡ଼େ ଏଡ଼େ ଢେଲା ପଥର ସବୁ ଆଣିକି ମାରିକି ଘର ଯାକ ଚାରିକତି। ଏବେ ବି ମୁଁ ଓଳେଇନି। ଆପଣ ଇନକ୍ୱାରି କରିକି ଦେଖନ୍ତୁ, ସିବିଆଇ ବି ଡାକନ୍ତୁ, ସବୁ ଇନକ୍ୱାରି କରିବା ପାଇଁ କିଛି ମନା ନାହିଁ।
କ'ଣ ଆପଣଙ୍କର ରହିବ ନିବେଦନ ରହିବ ସରକାରଙ୍କୁ?
ମୋର ନିବେଦନ ରହୁଛି ଯେ ଆଜିକାଲି କହୁଛନ୍ତି ମା ମାନଙ୍କୁ ସମ୍ମାନ, ମାଙ୍କୁ ସମ୍ମାନ କ'ଣ?
କ'ଣ ରହିବ?
ଏ ଟିକେ ଟିକେ ରାଗ ନେଇକି ଘରେ ଗୁଣ୍ଡା ପୁରେଇକି ବାଡ଼େଇବା, ହାଣିବା, ମିଛ ତାଙ୍କ ପୁଅମାନଙ୍କ ନାଁରେ ମିଛ କେସ୍ ଦବା, ଯୋଉ ନ୍ୟୁଜରେ ଛାଡୁଛନ୍ତି ତାଙ୍କ ପୁଅ ଝିଅ କେସ୍। ଯଦି ମୋ ପୁଅ କ'ଣ କରିଥିଲା, ଡାଇରେକ୍ଟ ମୋ କତିକି ଆସିଲେନି। ମୋ ମା ତ ବଞ୍ଚିଛି, ତା ଦାଦା ମାନେ ଅଛନ୍ତି, ବାପା ସିନା ଏକ୍ସପର୍ଟ କରିଯାଇଛନ୍ତି। ମୁଁ କ'ଣ ନଥିଲି? ମୋ କତିକି ସେ ଆସିଲେନି। ମୁଁ କ'ଣ ନ୍ୟାୟ ଦେଇଥାନ୍ତି, ଭୁଲ କରିଥାନ୍ତି କି ନାଇଁ? ନିଜେ ଡାଇରେକ୍ଟ କେସ୍ ଦେଲେନି। ମୋ ଘରେ 20 ଜଣ ନ୍ୟୁଜ୍। ଆଜ୍ଞା, ମୋର ଯୋଉ ରହିଲା ଅଭିଯୋଗ, ମୋର ସେମାନେ ମୋର ପୁରା ଭରସା ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ।
ଆମ କୋର୍ଟ ଉପରେ ଭରସା, ଆମ ଜିଲ୍ଲା ପ୍ରଶାସନ ଉପରେ ମୋର ପୁରା ପୁରି ଭରସା ଅଛି, ଏସ୍ପିଙ୍କ ଉପରେ ବି ଭରସା ଅଛି। ମୋତେ ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବ, କାହିଁକିନା ଗୋଟେ ବେସାହାରା ସ୍ତ୍ରୀ ଲୋକ ଉପରେ ଟର୍ଚର କରାଯାଇଛି। କିନ୍ତୁ ଯଦି ସେତିକ ନ୍ୟାୟ ମୋତେ ନ ମିଳିଲା, ତାହେଲେ ମୋ ପରିବାର ଟୋଟାଲି ମୋ ପିଲା ଛୁଆଙ୍କୁ ଧରିକି ମୁଁ ଯାଇକି ଏସ୍ପି ଅଫିସ ଆଗରେ ଧାରଣାରେ ବସିବି। ଏତିକି ମୋର ଅନୁରୋଧ।
ଧନ୍ୟବାଦ।
କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।